ମଙ୍ଗଳପୁର ଗାଁର ଲୋକମାନେ ଚାଷ କାମ କରି ଚଳୁଥିଲେ। ସେହି ଗାଁର ଜମିଦାର ବହୁତ ଲୋଭୀ ସ୍ୱଭାବର ବ୍ୟକ୍ତି ଥିଲେ। ଗରିବ ଲୋକମାନଙ୍କୁ କରଜ ଦେଇ ଅଧିକ ସୁଧ ଆଦାୟ କରୁଥିଲେ, ଯାହାଫଳରେ ଲୋକମାନେ କରଜ ଶୁଝି ନପାରି ବହୁ କଷ୍ଟରେ ଜୀବନଯାପନ କରୁଥିଲେ। ନିରୀହ ଲୋକମାନେ ଜମିଦାରଙ୍କ ଚତୁରତା ବୁଝିପାରୁନଥିଲେ।
ଇଏ ଜମିଦାର ବାବୁ, ଏ ବର୍ଷ ମୋର ସବୁ ଫସଲ ନଷ୍ଟ ହେଇଗଲା। ଧାନ ରୋଇବା ପାଇଁ ମୋର କିଛି ଟଙ୍କା ଦରକାର।
ହଁ, କାହିଁକି ନୁହେଁ? ତୁମମାନଙ୍କର ସେବା କରିବାଟା ମୋର ଧର୍ମ। ହଉ, କହିବୁଟି ତୋର କେତେ ଟଙ୍କା ଦରକାର?
ଆଜ୍ଞା, 1000 ଟଙ୍କା ହେଲେ ମୋର ଚଳିଯିବ।
କଣ କହିଲୁ, 1000 ଟଙ୍କା?
ହଁ ଆଜ୍ଞା, ମିଳିବ ତ? ମୁଁ ବହୁ ଅସୁବିଧାରେ ଅଛି।
କେତେ ଦିନ ଭିତରେ ସୁଝି ପାରିବୁ?
ସୁଝିବାକୁ 4-5 ମାସ ଲାଗିଯିବ ଆଜ୍ଞା।
ଠିକ ଅଛି, ଟଙ୍କା ନେ ଯେ, ହେଲେ ହିସାବଟା ଶୁଣିଦେ, ନହେଲେ ପଛରେ କହିବୁ ଜମିଦାର ବାବୁ ମତେ ଜଣେଇଲେନି, ଏତେ ଟଙ୍କା ନେଇଗଲେ। ଶୁଣୁ, ଟଙ୍କା ନବାର ପ୍ରଥମ ମାସରେ ସୁଧ ବାବଦ ତତେ 400 ଟଙ୍କା ଦବାକୁ ପଡିବ। ତାର ଗୋଟେ ମାସ ପରେ 450 ଟଙ୍କା, ପୁଣି ତାର ଗୋଟେ ମାସ ପରେ 500 ଟଙ୍କା, ଆଉ ତାପରେ 550, ଏମିତି ଚାଲୁ ରହିବ ଯୋଉ ପର୍ଯ୍ୟନ୍ତ ତୁ ଟଙ୍କା ଫେରେଇନୁ। ବୁଝିଲୁ ତ?
ମୁଁ ଯଦି ପ୍ରତି ମାସରେ ଏତେ ଟଙ୍କା ଦେବି, ମୂଳ ପଇସା ତ ଦେଇପାରିବିନି।
ଆମର ତ ଏଠି ଏଇ ହିସାବ ଚାଲିଛି। ତୁ ଯଦି ନବା କଥା ନେ, ନହେଲେ ଥାଉ।
ହଉ ଆଜ୍ଞା, ଠିକ ଅଛି, ମତେ ଦିଅନ୍ତୁ, ନହେଲେ ଏ ବର୍ଷ ମୋର ଧାନ ରୁଆ ବନ୍ଦ ହେଇଯିବ।
ଶୁଣୁ, ପ୍ରତି ମାସର ପହିଲା ଦିନ ସୁଧ ଟଙ୍କା ଆଣି ଦେଇଦବୁ।
ଜମିଦାର କରଜ ବାବଦରେ ମୋହନକୁ 1000 ଟଙ୍କା ଦେଲେ। ମୋହନ ତା ପଇସା ଧରି ସେଠାରୁ ଚାଲିଗଲା। ଜମିଦାର ସେହି ଗାଁର ଲୋକମାନଙ୍କୁ କରଜ ଦେବା ନାଁରେ ବହୁତ ଠକୁଥିଲେ। ଅଧିକ ସୁଧ ହୋଇଥିବାରୁ ଲୋକମାନେ ମୂଳ ପଇସା ବି ଶୁଝି ପାରୁନଥିଲେ। ଏହା ଭିତରେ 5 ମାସ ବିତି ଯାଇଥିଲା, କିନ୍ତୁ ମୋହନ ଜମିଦାରଙ୍କ ଠାରୁ ଆଣିଥିବା କରଜ ଟଙ୍କା ଶୁଝି ପାରୁନଥାଏ।
ଆରେ ମୋହନ, ତୋ ମନ କାହିଁ ଦୁଃଖ ହେଇଛି? କଣ ହେଇଛି କି?
ନାଇଁ, କିଛି ନାହିଁ। ମୋ ଅବସ୍ଥା ଭଲ ନାହିଁ ରେ ଭାଇ। ଘରେ ଲୁଣ ସରି ଯାଇଛି ତ, ଲୁଣ ପାଇଁ ଆସିଥିଲି।
କିଛି କଥା ନାହିଁ, ଏଇଠୁ ନେଇଯା।
ଭାଇ, ଗୋଟେ କଥା କହିବି, ଖରାପ ଭାବିବୁନୁ ତ?
ଖରାପ କାହିଁ ଭାବିବି, କହୁନୁ କଣ ହେଇଛି?
ଲୁଣ ଟିକେ ଅଧିକ କରି ଦେଇଥା। ଲୁଣ ଗଣ୍ଡେ କିଣିବାକୁ ବି ମୋ ପାଖରେ ପଇସା ନାହିଁ।
କୃଷ୍ଣ ମୋହନକୁ ଲୁଣ ଦେଲା, କିନ୍ତୁ ତା ପରଦିନ ମୋହନ ପୁଣି ଆସି ପହଞ୍ଚିଗଲା କିଛି ମାଗିବାକୁ।
ଭାଇ, ଆଜି ତେଲ ସରିଯାଇଛି।
କୃଷ୍ଣ ତାକୁ ତେଲ ଦେଲା। ଏମିତି ପ୍ରତିଦିନ ମୋହନ କିଛି ନା କିଛି ମାଗିବା ପାଇଁ କୃଷ୍ଣ ଘରକୁ ଯାଉଥିଲା, ଆଉ କୃଷ୍ଣ ଯଥା ସମ୍ଭବ ତାକୁ ସାହାଯ୍ୟ ମଧ୍ୟ କରୁଥିଲା। ଦିନେ କୃଷ୍ଣର ବାପା ମୋହନକୁ ପଚାରିଲେ,
ଆରେ ପୁଅ, କଣ ହେଇଛି ତୋର? ଘରେ ସବୁ ଭଲ ତ? ତୁ ଦିନ ରାତି ପରିଶ୍ରମ କରୁଛୁ, ହେଲେ ଏତେ ଅଭାବରେ ଚଳୁଛୁ କେମିତି?
କଣ କହିବି ମଉସା, ମୋ ବେଳା ଭଲ ନାହିଁ।
ଆରେ ତୁ ତ ମୋ ପୁଅ ଭଳିଆ, କଣ ହେଇଛି କହୁନୁ?
ଇଏ କଣ କହିବି ମଉସା, ଧାନ ରୋଇବା ପାଇଁ ଜମିଦାରଙ୍କ ଠାରୁ 1000 ଟଙ୍କା ନେଇଥିଲି। 6 ମାସ ଭିତରେ 2500 ଟଙ୍କା ଦେଇ ସାରିଲାଣି, ହେଲେ କରଜ ସୁଝୁନି। ମୋର ସବୁ ଟଙ୍କା ସୁଧ ଗଣିବାରେ ଚାଲି ଯାଉଛି। ଘର ଖର୍ଚ୍ଚ ପାଇଁ କି ମୋ ପାଖରେ ପଇସା ଅଣ୍ଟୁନି।
ତୁ କଣ ଜାଣିନୁ କି, ସେଇଟା ପରା ଗୋଟେ ରାକ୍ଷସଟେ। ତାଠାରୁ ଯିଏ କରଜ ନେଇଛି ତା ଜୀବନ ଚାଲିଗଲେ ବି ସୁଝି ପାରିବନି। ତୁ ଧୈର୍ଯ୍ୟ ଧର, ଭଗବାନ ତତେ ସାହା ହେବେ।
ମୁଁ ସବୁ ତାଙ୍କରି ଉପରେ ଛାଡି ଦେଇଛି ମଉସା, ସିଏ ଯାହା କରିବେ।
ବାପା, ଆମର ତ ଫସଲ କାଟିବା ସରିଗଲା। ମୁଁ ଭାବୁଥିଲି ଏଥର ଜମିରେ ମୁଗ ଦିଟା ବୁଣିଦେଲେ ଭଲ ହୁଅନ୍ତା। କଣ କହୁଛ? ତୁ ଗୋଟେ କାମ କର, ତୁ ସେ ମୋହନ ପାଖକୁ ଯାଇ ତାକୁ ଡାକି ଆଣେ। ମୋର ତମ ଦି ଜଣଙ୍କ ସହିତ କିଛି ଜରୁରୀ କଥା ଅଛି।
କିଛି ସମୟ ଭିତରେ କୃଷ୍ଣ ମୋହନ ପାଖକୁ ଯାଇ ତାକୁ ଡାକି ଆଣିଲା। କୃଷ୍ଣର ବାପା ମୋହନକୁ କିଛି ବୁଝାଇବାରେ ଲାଗି ପଡ଼ିଲେ।
ଶୁଣ ମୋହନ, ତୁ ମୋରି ଆଗରେ ବଡ ହେଇଛୁ। ତୋର ଏ ଅସୁବିଧା ସମୟରେ ମୁଁ ତତେ ସାହାଯ୍ୟ କରିବାକୁ ଚାହୁଁଛି।
ତୋ କଷ୍ଟ ମୁଁ ଆଉ ଦେଖି ପାରୁନି। ତମ ଦି ଜଣଙ୍କୁ ଏବେ ଯାହା ସବୁ କହିଲି ମନେ ରଖିଲଟି? ଯାଅ, କାମରେ ଲାଗିଯାଅ। ଜମିଦାରକୁ ଉଚିତ ଶିକ୍ଷା ଦବାର ସମୟ ଏବେ ଆସିଯାଇଛି।
ମୋହନ ଓ କୃଷ୍ଣ ସେଠାରୁ ଯାଇ କ୍ଷେତ ପାଖରେ ପହଞ୍ଚିଲେ। ତାଙ୍କ କଥାବାର୍ତ୍ତା ଯେମିତି ଅନ୍ୟ ଲୋକମାନେ ଶୁଣିପାରିବେ, ସେହିଭଳି ବଡ଼ ପାଟିରେ କଥାବାର୍ତ୍ତା କରିବା ଆରମ୍ଭ କରିଦେଲେ।
ମଉସା ପରା କାଲି କହୁଥିଲେ ତମ ଜମିରେ ପୋତା ଧନ ଅଛି, ତୁ କଣ ଜାଣିନୁ କି?
ହଁ, ମୁଁ ଜାଣିଛି ଯେ, ହେଲେ ମୁଁ ତାଙ୍କୁ ଅନେକ ଥର କହିଲାଣି ଜମିକୁ ଖୋଳାଖୋଳି କରିବାକୁ, ହେଲେ ସେ ମନ ଦଉନାହାନ୍ତି। ସେ ଆଜି ପର୍ଯ୍ୟନ୍ତ ସେ ଧନକୁ ବାହାର କରୁନାହାନ୍ତି କାହିଁକି?
ତତେ ଖାଲି ଗେଲ ଲାଗୁଛି ନାଇଁ ରେ? କ୍ଷେତ ସାରା ଖୋଳିଲେ କେତେ ଟଙ୍କା ଖର୍ଚ୍ଚ ହବ ବୁଝିପାରୁଛୁ ଟି? ଆଉ ଏତେ ଟଙ୍କା କୋଉଠୁ ଆସିବ ଯେ କ୍ଷେତକୁ ଖୋଳି ସିଏ ପୋତା ଧନ ବାହାର କରିବେ?
କିଛି ସମୟ ଭିତରେ ଏ ଗୁଜବ ସାରା ଗାଁରେ ଖେଳିଗଲା। ଜମିଦାରଙ୍କ କାନରେ ମଧ୍ୟ ଏ କଥା ଯାଇ ବାଜିଲା। ଶଙ୍କରେଶ୍ୱର ଗାଁ ପାଖରେ ଗୋଟେ ଜଙ୍ଗଲ ଥାଏ। ସେ ଜଙ୍ଗଲ ଭିତରେ ଏକ ପାହାଡ଼ ଗୁମ୍ଫାରେ ଅସୁରୁଣୀ ବୁଢୀ ଓ ତାର ଝିଅ ରହୁଥିଲେ। ସେ ଗୁମ୍ଫା ନିକଟରେ ଗୋଟେ ଝଙ୍କାଳିଆ ବରଗଛ ଥାଏ। ଅସୁରୁଣୀ ବୁଢୀ ପ୍ରତିଦିନ ସେ ବରଗଛ ଉପରେ ଯାଇ ବସେ। ଦୂରରୁ ପଶୁପକ୍ଷୀମାନଙ୍କୁ ଦେଖିଲେ ତାକୁ ଧରି ଆଣି ଝିଅକୁ ଦିଏ। ଝିଅ ରୋଷେଇ କରିଦିଏ, ଦୁଇ ଜଣ ଖାଆନ୍ତି।
ଏ ଜଙ୍ଗଲୀ ପଶୁ ପକ୍ଷୀ ଗୁଡାକ ଖାଇ ଖାଇ ପାଟିକି ଆଉ ରୁଚୁନି ଲୋ ଝିଅ। ମଣିଷ ମାଉଁସ ଖାଇବାକୁ ଭାରି ଇଚ୍ଛା ହଉଛି।
ହଁ ଲୋ ମା, ମୁଁ ବି ସେଇ କଥା ଭାବୁଥିଲି। ତୁ ଗାଁ ଭିତରକୁ ଯାଇ ମଣିଷ ଧରି ଆଣୁନୁ, ତେଲରେ ଛାଣି ଖାଆନ୍ତେ।
ତା ପରଦିନ ସନ୍ଧ୍ୟାରେ ଅସୁରୁଣୀ ବୁଢୀ ମଣିଷ ଖୋଜିବା ଆଶାରେ ବାହାରି ପଡ଼ିଲା। ବୁଢୀ ଗାଁ ଠାରୁ କିଛି ଦୂରରେ ଗୋଟେ ଗଛ ମୂଳରେ ଯାଇ ଠିଆ ହେଲା। ବୁଢୀକୁ ସେଦିନ ଗୋଟେ ହେଲେ ବି ମଣିଷ ମିଳିଲେନି। ବହୁ ସମୟ ବିତିଗଲା। ଧୀରେ ଧୀରେ ରାତି ବଢିଲା। କାହାକୁ ନ ପାଇବାରୁ ବୁଢୀ ମନ ଦୁଃଖରେ ଘରକୁ ଯିବା ପାଇଁ ବାହାରିଲା। କିଛି ବାଟ ଯିବା ପରେ ହଠାତ୍ ତା ନଜର ପଡ଼ିଲା ଚାଲି ଚାଲି ଆସୁଥିବା ଜଣେ ସ୍ତ୍ରୀ ଲୋକ ଉପରେ।
ଯାହା ହଉ, ଏତେ ସମୟ ପରେ ଗୋଟେ ଭଲ ଶିକାର ମିଳିଗଲା।
ଅସୁରୁଣୀ ବୁଢୀ ସେ ସ୍ତ୍ରୀ ଲୋକ ପାଖକୁ ଗଲା। ତା ସାମ୍ନାରେ ଠିଆ ହୋଇ କଣ ସବୁ ମନ୍ତ୍ର ପଢିଲା। ସ୍ତ୍ରୀ ଲୋକଟି ଅସୁରୁଣୀ ବୁଢୀର ପଛେ ପଛେ ଚାଲିଲା। ଦୁଇ ଜଣ ଚାଲି ଚାଲି ଆସି ଅସୁରୁଣୀ ବୁଢୀର ଘରେ ପହଞ୍ଚିଲେ।
ଆଲୋ ଝିଅ, ନେ ନେ, ତୋ ପାଇଁ କେଡେ ସୁଆଦିଆ ମାଉଁସ ଆଣିଛି। ପାଟିକି ଭାରି ସୁଆଦିଆ ଲାଗିବ, ଭଲ କରି ରାନ୍ଧିଦେ।
ମା, ମୁଁ ଏମିତିଆ ମାଉଁସ ଖାଇବାକୁ ଖୋଜୁଥିଲି। ୟାକୁ ଲୁଣ ପକେଇ ସିଝେଇ ଦେଲେ ଭାରି ସୁଆଦିଆ ଲାଗିବ।
ସେଥିରେ ତୁ ଦିଟା କଞ୍ଚା ଲଙ୍କା ପକେଇ ଦବୁ ଲୋ ଝିଅ, ଟିକେ ରାଗୁଆ ରାଗୁଆ ନାଗିଲେ ଭଲ ନାଗିବ। ମୁଁ ସବୁଦିନ ଏଥର ଗୋଟିଏ ଲେଖା ମଣିଷ ନେଇ ଆସିବି। ତୁ ତାକୁ ଲୁଣ ଲଙ୍କା ପକେଇ ସିଝେଇ ଦବୁ, ଦି ଜଣ ମିଶି ଖାଇବା।
ଅସୁରୁଣୀ ବୁଢୀ ପ୍ରତିଦିନ ଗାଁ ଭିତରକୁ ଯାଏ, ନୂଆ ନୂଆ ମଣିଷ ଖୋଜି ତାକୁ ଘରକୁ ନେଇ ଆସେ। ମା ଝିଅ ମିଶି ତାର ମାଂସ ଖାଆନ୍ତି। କିଛି ଦିନ ବିତିଗଲା। ଦିନକୁ ଦିନ ଗାଁରୁ ଲୋକ ସଂଖ୍ୟା କମିବାକୁ ଲାଗିଲେ। ଲୋକ ସଂଖ୍ୟା କମିବାରୁ ଗାଁ ଲୋକମାନେ ଚିନ୍ତାରେ ପଡ଼ିଗଲେ।
ଆଉ ମତେ ଯାହା ଲାଗୁଛି, ଆମ ଗାଁ ଲୋକକୁ ବୋଧେ ହେଟା ଖାଇଯାଉଛି। ହେଟା ଖାଇଲେ ଜଙ୍ଗଲ ଭିତରେ ହାଡ ପଡିଥାନ୍ତା। ବଡ ଆଶ୍ଚର୍ଯ୍ୟ କଥା, ଜଙ୍ଗଲ ଭିତରେ ହାଡ ଖଣ୍ଡେ ବି ଦେଖିବାକୁ ମିଳୁନି। ନା, ଇଏ ହେଟାର କାମ ନୁହଁ, ଇଏ ହେଉଛି ହିଡିମ୍ବା ଅସୁରୁଣୀର କାମ।
ଯିଏ ମଣିଷ ନ ଖାଇବାକୁ ମତେ କଥା ଦେଇଥିଲା, ତା କଥା ସିଏ ରଖିପାରିନି। ଆଜିଠାରୁ ତମେମାନେ ସତର୍କ ହୋଇଯାଅ। ଏକୁଟିଆ କେହି କୁଆଡେ ଯାଅନି। କୋଉ ମୁହୂର୍ତ୍ତରେ କାହା ଉପରେ ବିପଦ ପଡିପାରେ। ଆଜିଠାରୁ ଯାହା କରିବା କଥା ମୁଁ କରିବି।
ସନ୍ନ୍ୟାସୀଙ୍କ ଠାରୁ ଏପରି କଥା ଶୁଣି ଲୋକମାନେ ବହୁତ ଡରିଗଲେ। ସେହିଦିନ ଠାରୁ ସନ୍ଧ୍ୟା ପରେ ତାଟି କବାଟ ଦେଇ ନିଜ ନିଜ ଘର ଭିତରେ ଲୁଚି ରହିଲେ। ଦିନବେଳା ମଧ୍ୟ ଏକୁଟିଆ ବାହାରକୁ ବାହାରିଲେନି।
ଆରେ ମଦନା, ଗୋଟେ କଥା ଜାଣିଲାଉ କି ନାହିଁ ବା? ମୁଁ ଶୁଣିଲି ହିଡିମ୍ବା ଅସୁରୁଣୀ ଆମ ଗାଁ ଲୋକମାନଙ୍କୁ ଖାଇଯାଉଛି।
ହଁ, ଏକଥା ମୁଁ ଜାଣିଛି ଯେ, ହେଲେ ତୁ ଡରିବୁ ବୋଲି କହୁନଥିଲି। ତୁ ଟିକେ ଶୀଘ୍ର ଶୀଘ୍ର ଚାଲେ, ସନ୍ଧ୍ୟା ହୋଇ ଆସିଲାଣି। ଅସୁରୁଣୀ ବୁଢୀ ଆସିବା ପୂର୍ବରୁ କେମିତି ଘରେ ଯାଇ ପହଞ୍ଚିଯିବା। ଗାଁ ଲୋକମାନେ ସତର୍କ ହୋଇଯିବାରୁ ଅସୁରୁଣୀ ବୁଢୀକୁ ଆଉ ମଣିଷ ମାଂସ ଖାଇବାକୁ ମିଳିଲାନି। ବୁଢୀ ଚିନ୍ତାରେ ପଡିଗଲା।
ବହୁଦିନ ହେଇଗଲାଣି ଲୋ ଝିଅ, ଗୋଟେ ହେଲେ ବି ମଣିଷ ମିଳୁନାହାନ୍ତି। ବୋଧେ ଲୋକମାନେ ଜାଣିଗଲେ। ତୁ ଯୋଉଠୁ ହେଲେ ମତେ ମଣିଷ ମାଉଁସ ଆଣିଦେ। ସବୁଦିନ ମଣିଷ ମାଉଁସ ନ ଖାଇଲେ ମତେ ଭଲ ଲାଗୁନି।
ସେଦିନ ବହୁ ସମୟ ଅପେକ୍ଷା ପରେ ଅସୁରୁଣୀ ବୁଢୀ ଖାଲି ହାତରେ ଘରକୁ ଫେରୁଥାଏ। ସେତେବେଳକୁ ରାତି ହୋଇଯାଇଥାଏ। ବୁଢୀ ଭାବିଲା, ଜଙ୍ଗଲରୁ କୋଉ ଜନ୍ତୁ ଜୁନ୍ତା ମାରି ଘରକୁ ନେଇଯିବି। କିଛି ବାଟ ଯିବା ପରେ ବୁଢୀ ଦେଖିଲା ଜଣେ ଲୋକ ଗଛ ଉପରେ ବସିଛି। ଏତେ ଦିନ ପରେ ଗୋଟେ ଶିକାରକୁ ଦେଖି ଅସୁରୁଣୀ ବୁଢୀ ବହୁତ ଖୁସି ହୋଇଗଲା। ତା ପାଖକୁ ଯାଇ ପଚାରିଲା,
ଆରେ ପୁଅ, ତୋ ଘର କୋଉଠି? ଏତେ ରାତିରେ ଏ ଗଛ ଉପରେ କାଇଁ ବଇଛୁ?
ମାଉସୀ, ମୁଁ ସହରରୁ ଗାଁକୁ ଫେରୁଥିଲି। ରାତି ହୋଇଯିବାରୁ ଏ ଗଛ ଉପରେ ବସି ପଡିଛି। ମୋ ଭାଇ ଗାଁ ଲୋକଙ୍କୁ ଧରି ଆସିଲେ ତା ସହିତ ଘରକୁ ଚାଲିଯିବି। ତମେ ଜାଣିନ କି ମାଉସୀ, ଗୋଟେ ଅସୁରୁଣୀ ବୁଢୀ ପରା ଆମ ଗାଁରୁ ଅଧେ ଲୋକଙ୍କୁ ଖାଇସାରିଲାଣି। ମୁଁ ଏକୁଟିଆ କେମିତି ଯାଇଥାନ୍ତି?
ଆରେ ପୁଅ, ଆଜିକାଲି ଯୁଗରେ ଆଉ ଅସୁରୁଣୀ ଅଛନ୍ତି କହିବୁଟି? ରାମଚନ୍ଦ୍ରଙ୍କ ଅମଳରୁ ପରା ଅସୁର ବଂଶ ଲୋପ ପାଇଗଲାଣି। ତୁ ଜାଣିନୁ କି, ଏଇ ବାଟ ଦେଇ ମୁଁ ସବୁଦିନ ଯିବା ଆସିବା କରୁଛି। କୋଉ ଅସୁରୁଣୀ ବୁଢୀ କି ବାଘ ଭାଲୁ ଏ ଜଙ୍ଗଲରେ ନାହାନ୍ତି। ନିର୍ଭୟରେ ଘରକୁ ଯା, ତୋର କିଛି ଅସୁବିଧା ହବନି।
ବୁଢୀର କଥା ଶୁଣି ମୋହନ ଭାବିଲା, ଏତେ ରାତିରେ ଏ ବୁଢୀ ଲୋକଟା ଯାଉଛି, ମୁଁ କାହିଁକି ଯାଇପାରିବିନି? ଏ କଥା ଭାବି ସେ ଗଛରୁ ଓହ୍ଲାଇ ପଡ଼ିଲା। ମୋହନ ତଳକୁ ଆସିବାରୁ ଅସୁରୁଣୀ ବୁଢୀ ତାକୁ ଗୋଟେ ବସ୍ତାରେ ପୁରାଇ ସେଠାରୁ ଘରକୁ ଯିବା ପାଇଁ ବାହାରି ପଡ଼ିଲା। ମୋହନର ଭାଇ ରତନ କିଛି ଦୂରରେ ଥାଇ ଏ ଦୃଶ୍ୟ ଦେଖୁଥିଲା। ଅସୁରୁଣୀ ବୁଢୀ ବସ୍ତାକୁ ଧରି ଆଗେ ଆଗେ ଯାଉଥାଏ, ରତନ ତା ପଛେ ପଛେ ଚାଲିଥାଏ। କିଛି ବାଟ ଯିବା ପରେ ଅସୁରୁଣୀ ବୁଢୀକୁ ଶୋଷ ହେଲା। ଅସୁରୁଣୀ ବୁଢୀ ସେ ବସ୍ତାକୁ ଗୋଟେ ଗଛ ମୂଳରେ ଥୋଇ କିଛି ଦୂରରେ ଥିବା ପୋଖରୀକୁ ପାଣି ପିଇବାକୁ ଗଲା। ଏଇ ସୁଯୋଗରେ ରତନ ବସ୍ତା ଭିତରୁ ତା ଭାଇ ମୋହନକୁ ଉଦ୍ଧାର କରି ଘରକୁ ନେଇ ଆସିଲା। ଅସୁରୁଣୀ ବୁଢୀ ପାଣି ପିଇ ସାରି ଗଛ ପାଖକୁ ଆସି ଦେଖିଲା ତା ବସ୍ତା ନାହିଁ। ଚାରିଆଡେ ଖୋଜାଖୋଜି କଲା, ନ ପାଇବାରୁ ମନ ଦୁଃଖରେ ଘରକୁ ଗଲା।
ତୁ ପାଣି ପିଇବାକୁ ଗଲାବେଳେ କିଏ ବୋଧେ ବସ୍ତାକୁ ଫିଟେଇ ସେ ଟୋକାକୁ ନେଇଯାଇଛି। ମୁଁ ବି ସେଇ କଥା ଭାବୁଥିଲି ଲୋ ଝିଅ, କିଏ ବୋଧେ ତାକୁ ଫିଟେଇ ଦେଇଛି, ନହେଲେ ଏତେ ଶୀଘ୍ର ସେ ଟୋକା ଗଲା କେମିତି?
ଏପଟେ ରତନ ଓ ମୋହନ ଗାଁକୁ ଆସି ଅସୁରୁଣୀ ବୁଢୀ ବିଷୟରେ ସବୁ କଥା ଲୋକମାନଙ୍କୁ ଜଣାଇଲେ। ସେହି ରାତିରେ ଗାଁର ଲୋକମାନେ ସନ୍ନ୍ୟାସୀଙ୍କ ସହିତ ମିଶି ଜଙ୍ଗଲରେ ଯାଇ ପହଞ୍ଚିଲେ। ସେମାନେ ଅସୁରୁଣୀ ବୁଢୀକୁ ଧରିବା ପାଇଁ ସେଠାରେ ଜାଲ ବସାଇ ଲୁଚି ରହିଲେ।
ଆଜି ମଣିଷ ନ ମିଳିଲା ନାହିଁ, କୋଉଠି ହାଡ ଖଣ୍ଡେ ଦି ଖଣ୍ଡ ପଡିଥବ, ସିଝେଇ ଦବୁଟି, ଭୋକରେ ମୋ ପେଟ ଜଳୁଛି। ତୁ ଯାଇ ଦେଖୁନୁ, ସେମାନେ ବେଶୀ ବାଟ ଯାଇ ନଥିବେ ବା। ହଉ ଲୋ ଝିଅ, ଯାଇ ଦେଖୁଛି, ଯଦି ମିଳିଗଲା ତ ଭଲ କଥା, ନହେଲେ କୋଉ ଜନ୍ତୁ ଜୁନ୍ତା ଧରି ଆଣିବି, ସେଇଆକୁ ଖାଇ ରାତିଟା କାଟିଦବା।
ଅସୁରୁଣୀ ବୁଢୀ ବାହାରି ପଡିଲା ଶିକାର ଖୋଜିବାକୁ। କିଛି ବାଟ ଯିବା ପରେ ସେ ଦେଖିଲା ଗୋଟେ ବୁଦା ପାଖରେ ଗୋଟେ ଗାଈ ଠିଆ ହୋଇଛି। ସେ ଗାଈକୁ ଦେଖି ଅସୁରୁଣୀ ବୁଢୀ ଭାବିଲା, ଆଜି ମଣିଷ ନ ମିଳିଲା ନାହିଁ, ଏ ଗାଈକୁ ଖାଇ ରାତିଟା କାଟିଦବୁ। ଏ କଥା ଭାବି ବୁଢୀ ଯେମିତି ସେ ଗାଈ ପାଖକୁ ଯାଇଛି, ଲୋକମାନେ ବସାଇଥିବା ଜାଲରେ ପଡିଗଲା। ଅସୁରୁଣୀ ବୁଢୀ ଜାଲରେ ପଡିଯିବାରୁ ସମସ୍ତେ ମିଶି ତାକୁ ଗଛରେ ବାନ୍ଧିଦେଲେ।
ଆରେ ଆରେ, ମତେ ଛାଡି ଦିଅ ରେ, ମତେ ଛାଡି ଦିଅ କହୁଛି। ମୋ ଝିଅ ଆସିଲେ ତମ ସମସ୍ତଙ୍କୁ ଖାଇଯିବ।
ହଁ, ତୋ ଝିଅ ଆସିବ ଯାଇ ଆମେ ଅପେକ୍ଷା କରୁଛୁ, ତୁ ଜମା ବ୍ୟସ୍ତ ହନା। ବହୁ ସମୟ ବିତିଗଲା। ଅସୁରୁଣୀ ବୁଢୀ ଘରକୁ ନ ଆସିବାରୁ ବୁଢୀର ଝିଅ ତାକୁ ଖୋଜି ଖୋଜି ସେଠାରେ ଆସି ପହଞ୍ଚିଲା। ଗାଁ ଲୋକମାନେ ମିଶି ଅସୁରୁଣୀ ବୁଢୀର ଝିଅକୁ ବାନ୍ଧି ପକାଇଲେ। ସନ୍ନ୍ୟାସୀ ନିଜ ମନ୍ତ୍ର ବଳରେ ଅସୁରୁଣୀ ବୁଢୀ ଓ ତା ଝିଅକୁ ଜାଳି ପୋଡି ଧ୍ୱଂସ କରିଦେଲେ। ସେହିଦିନଠାରୁ ଶଙ୍କରେଶ୍ୱର ଗାଁରେ ଅସୁରୁଣୀ ଭୟ ଦୂର ହେଲା। ଲୋକମାନେ ଶାନ୍ତିରେ ରହିଲେ।